ତ ଏଇଟା ଦେଖୁନ୍, ସକାଲୁ ସକାଲୁ ଆମର ଆଜ୍ଞା ଘରର ଚାହା ପିଆ ହଉଛି ବାଟେ। ତ ସକାଲୁ ଉଠିଲେ କି ହେନ୍ତା ଦୁଇ ଚାରି ଲୋକ ଆଇସିସନ୍। ଏଇଟା ଚାଲିଛେ କଥାବାର୍ତ୍ତା, ତାଙ୍କର ମିଟିଂ ସିଟିଂ। ଆଉ ମନ୍ଦିରର କାମ ଲାଗି ହେନ୍ତା ତ ତାଙ୍କର ହଉଛେ ନ ଏଇଟା। ତ ଉଠତେ ସେ ଏଇଟା ମାନେ ଠିଆ ହେଇଥିଲେ ବାହାରେ।
ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଓ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମିତ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଗଧା ପଧା ସବୁ ସାରିଦେଲିନ, ଆଉ ନାସ୍ତା ନୁସ୍ତି ତ କିଛି ନାଇଁ କରବାର୍ ତାଲି, ନାସ୍ତା ବନାମି ଇହାଦେ। ଆଉ ଚାଉଲ୍ ବରା ଟିକେ ବନାମି ବୋଲି ଭାବୁଛେଁ। ଚାଉଲଟା ପିସିକି ରଖିଛେଁ, ଚଟନି ବି ପିସି ସାରିଲିନ। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଗକେ ଫେର୍ ମୁଇଁ କାଣା କାଣା କରୁଛେଁ ଯେ ଆପଣମାନେ ଦେଖୁନ୍।
ତ ଏଇଟା ମୁଇଁ ଚକେଲ୍ ଲାଗି ବୋଲି ଚାଉଲ୍ ପିସିଥିଲି। ତ ଛୁଆମାନେ କହିଲେ ଚକେଲ୍ ନାଇଁ ଖାଉଁ, ଚାଉଲ୍ ବରା ଖାଇମୁ। ତ ମୁଇଁ ସେ ଟିକେ ଫେର୍ ଚକେଲ୍ ନାଇଁ ବନେଇକିରି ଚାଉଲ୍ ବରା ବନେଇଦେଲି। ଆଉ ଏଇଟା ଚାଉଲ୍ ବରା ମୁଇଁ ଛାନୁଛେଁ। ଚାଉଲ୍ ବରା ଛାନି ସାରିଲେ ତାପରେ ଛୁଆମାନେ ମୁଇଁ କରି ସବୁ ଖାଇମୁ।
ହେ ଫ୍ରେଣ୍ଡ, ତ ଦେଖୁନ୍, ଇହାଦେ ମୁଇଁ ନାସ୍ତା କରି ସାରିଲିନ। ଆଉ ଇହାଦେ କର୍ଲା କାଟ୍ମି, କର୍ଲା ଭଜା କରବାର୍ ଲାଗି। ଆଉ ଆଜ୍ ଭାଜି ଦେସି ବୋଲଛେ, ଫେର୍ ନାହେଲେ କାଲ୍କେ ନାଇଁ ହୁଏ, କାଲ୍ ପରଦିନ ଫେର୍ ନାଇଁ ହୁଏ, ପାଚି ଯିବା ବୋଲଛେ। ତ ଆଜ୍ କର୍ଲା ଚିପ୍ସ ଇଟା ବନାମି, ତ ଇଟା ହେଥିର୍ଲାଗି କାଟି କୁଟା ଦେସି। ଆଉ ରନ୍ଧାବଢ଼ାର ତ ଚାଉଲ୍ ଲଗେଇ ଦେଇଥିଲି, ଭାତ ଟିକେ ହେଇଛେ, ଆଉ କିଛି ନାଇଁ ହେବାର୍। ଆଜ୍ ବି ଲାଇନ୍ ଗଲାନ। ସବୁଦିନ ଏଇଟା କେନ୍ତା ହେଲା, ଏଇ 3 ଦିନ 4 ଦିନ ହେଲା ଲାଗେ ତ ଡେଲି ଡେଲି ଲାଇନ୍ଟା ଯାଉଛେନ। ମସଲା ଟିକେ ବାଟ୍ମି ବୋଲବେ, ସେଟା ହେଇ ବି ନାଇଁ ପାରବାର୍। ଆଉ ସବୁ କାମ୍ ସାରତେ ସାରତେ ଲେଟ୍ ବି ହେଇଯାଏସି, ବେଲେ ମସଲା ବି ବାଟି ନାଇଁ ହୁଏ। ଆଉ କାଲିର ମସଲା ଟିକେ ବାଟି ଦେଇଥିଲି, ଆଗରୁ ରଖିଥିଲି ଆଜକା, ବେଲେ ହେଥିର୍ଲାଗି ଇଟା କର୍ଲା ଟିକେ ଭାଜ୍ମି ସେ ମସଲା ଦେଇକରି ଆଉ ଆରାରୁଟ୍ ପାଉଡ଼ର ଦେଇକରି। ତ ଠିକ୍ ଅଛି, ମୁଇଁ ସବୁ କାଟି କୁଟା ଦେସି, ଫେର୍ କଥା ହଉଛେ। ସରିଗଲାନ, ଆଉ ଟିକେ କର୍ଲା ଭଜା ବାକି ଅଛି। ତ କାଣା କାଣା ହେଇଛେ? ଏଇଟା ହେଇଛେ ମୂଲା ଖଟା, ତାପରେ ଏଇଟା କର୍ଲା ଚିପ୍ସ ଛାନୁଛେଁ, ଅଧା ଛାନିଛେଁ। ଆଉ ଏଇଟା ହେଇଛେ ଦାଏଲ୍, ଆଉ ଭାତ ହେଇସାରିଛେ। ଆଉ ବାବୁ, ବଡ଼ ବାବୁ ଖାଉଛେ ବି। ଆଉ ପୁରା ରନ୍ଧା ଘର ବଜାର ଦେଖୁନ୍, ପୁରା କେତେ କେଚକେଚା ହେଇଛେ। ରାନ୍ଧି ବାଢ଼ି ସାରିଲେ ଏଇଟା ସଙ୍କଲିମି। ଇହାଦେ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍। ଟାଇମ୍ କେତେ ହେଲା? 7 ବାଜଲାନ। ଆଉ ମୁଇଁ 6:30 ହେଇଛେ। ଆଉ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କଲିନ, ଅଧା ତିଆ ହେଇଛେ। କୁବି ତୁନ୍ ବସଉଛେଁ, ସନ୍ତୁଲୁଛେଁ, ନୁହେଁ ସାରେ ତାଲି। ଆଉ ଇଆଡ଼େ ଦେଖୁନ୍, ଆମର ବାବୁ ପଢ଼ୁଛେ। ଆଉ ବଡ଼ ବାବୁ ଆଜକେ ଆନି ଦେଇଥିଲା କଣ୍ଟାପାଲିନୁ ପକଡ଼ି। ତ ଏଇଟା ଆମେ ପକଡ଼ି ଖାଉଛୁଁ ଦୁଇ ମା ପୁଅ ବସିକିରି। ସେ ମୁଢ଼ି ସାଙ୍ଗେ ଖାଉଛେ ଆଉ ମୁଇଁ ପକଡ଼ି ଆଉ ଚଟନି ଖାଉଛେଁ। ତ ଆନି ଦେଇଥିଲା, କେନ୍ତା କରି ତାହାକେ ମନ୍ ଲାଗଲା ଯେ, ନହେଲେ ଆନି ନାଇଁ ଦିଏ କେଭେ କହିଲେ ବି। ତ ଦେଖୁନ୍, ଆମର ବାବୁ ମୁଢ଼ି ପକଡ଼ି ଇଆଡ଼େ ଖାଉଛେ, ଫେର୍ ପାଠ ବି ପଢ଼ୁଛେ, ଦୁଇଟା ଚାଲିଛେ। ଖାଇଦେ ଆଗୁ, ପଛେ ପଢ଼ବୁ, କେତେ ପକଉଛୁ ଯେ। ତ ଠିକ୍ ଅଛି, ଚାଲୁନ୍ ଫେର୍ ରନ୍ଧାବଢ଼ା କର୍ମା।
ତାପରେ ଏଇଟା ଦେଖୁନ୍, ମୁଇଁ ପିଲାମାନଙ୍କ ଲାଗି ଚାଉଲ୍ କାଢ଼ି ଦେଉଥିଲି। ଆଉ କାଲ୍ ବୁଧବାର, ତାପରେ ଗୁରୁବାର ଅଛେ, ତ ହେଥିଲାଗି ବୋଲି କାଢ଼ି ଦେସି ବୋଲୁଥିଲି।
ଏଇଟା ଦେଖୁନ୍, କୁବି, ଆଲୁ, ବାଇଗଣ କରି ସନ୍ତୁଲୁଛେଁ। ଶୁଖା ଶୁଖା କର୍ମି, ଝୋଲ୍ ନାଇଁ କରେ। ତ ଏତେ ଘାଣ୍ଟଲେ ହଲୁଛେ। ଏଇଟା ସନ୍ତୁଲୁଛେ, ନୁହେଁ ହୁଏ ତାଲି। ଆଉ ଇଆଡ଼େ ଏଇଟା ଆଜ୍ଞାକର୍ ଲାଗି ଚାହା ବନଉଛେ, ଗରମ କରୁଛେ, ବନା ହେଇଛେ। ଏଇଟା ନାସ୍ତା ଖାଇକିରି ଖୁରିକିନା ପଡ଼ିଛେ। ଆଉ ଇଟା ମୁଇଁ ଇହାଦେ ଚାଉଲ୍ ପିସୁଛେଁ ଇଟଲି ବନାବାର୍ ଲାଗି ସକାଲେ। ତ ଚାଉଲ୍କେ ପିସି ଦେସି ବୋଲଛେଁ, ପିସି ଦେଇକିରି ଥୁଇ ଦେଇଥିଲା ଫୁଲସି ବୋଲି, ତ ହେଥିର୍ଲାଗି ପିସି ପୁସା। ଏଇଟା ଦେଖୁନ୍, ଆଜ୍ଞା ଅଟା ପିସେଇକିରି ଆନିଛନ୍। ଆଉ ଇଟା ଆଜ୍ କେତେ, ଆଜ୍ 3 ଦିନ ହେଇଗଲା, 3 ଦିନ ହେଇଗଲା। ଏଇଟା ଅଟା ପିସାବାର୍ ଲାଗି ଦେଇକିରି ଦେଇଥିଲେ ଯେ ଆଜ୍ ଇଟା ସନ୍ଧ୍ୟାରେ ଇହାଦେ ଆନି ଦେଇଛନ୍, ରୁଟି ବନାବି ବୋଇଲି ବେଲେ। ହେନ୍ତା ହଉଛେ ନା ଇହାଦେ ଆଜ୍ଞାକର୍ କବାର୍ ଯେନ୍ଟା ବି କହିବେ। ଆଉ ମନ୍ଦିର ଯେନ୍ ଦିନ ସେ ମୂଲ୍ କଲେନ, ସେଥି ପୁରା ବିଜି ଆଜ୍ଞା ମନ୍ଦିରର୍ କାମେ। ଆଉ କାଣା ହେଲା ନାଇଁ ହେଲା ସିଆଡ଼େ, ତାପରେ ଇଆଡ଼େ ପିଲାମାନେ କାମ କରୁଛନ୍ ଇଆଡ଼େ ସବୁଆଡ଼େ। ସେଟା ଦେଖିଲା ବେଲେ ହେନ୍ତେ ଘରର୍ ଯେନ୍ଟା ବି କହିବେ, ସେଟା ଥରେ କହିବେ ବେଲେ 4 ନମ୍ବର ଥର ଘରକେ ପହଞ୍ଚୁଛେ। ଏନ୍ତା ନୁହେଁ ସେ ନାଇଁ କରନ୍ ବୋଲି, କରବେ, ବାକି କାଁ କରବେ, ସବୁ ପାସରି ଦଉଛନ୍, ସୋର୍ ବି ନାଇଁ କରିପାରବା। ସେ କେନ୍ ଆଡ଼େ କେନ୍ଟା ଦେଖିବେ ହେଲେ, ସିଆଡ଼େ ଦେଖିବେ କି ଇଆଡ଼େ ଦେଖିବେ, ହେନ୍ତା ହେଇଯାଉଛେ ନ ବେଲେ ପାସରି ଦଉଛନ୍। କାଲି ବି କହିଲି ଅଟା ଆନବାର୍ ଲାଗି, ଆଜ୍ ବି କହିଲି, ପରଦିନ ବି ହେଟା କହିଲି ଆନବ କାଏଁ ଯେ ବୋଲି, ହଁ ଆନମା ବୋଇଲେ, ନାଇଁ ଆନଲେ। ଆଉ ଇହାଦେ ଏଇଟା ସନ୍ଧ୍ୟାରେ ଫେର୍ ବାବୁ ଯାଇକିରି ଆନଲା। ଆଉ ହେନ୍ତା ହଉଛେ ନ, କାଁ କରବେ ମନ୍ଦିରର୍ କାମ୍ ଲାଗି। ଆଉ ମନ୍ଦିରର୍ କାମଟା ତ 5 ତାରିଖ ତକ୍ ସରବା। ସରବା ବେଲେ 5 ତାରିଖ କୁନ୍ ସେଟା ମାନେ ମୁଜା ହେବା, ଯେନ୍ଟା କରାହେବା। ତ ହେଥିର୍ଲାଗି ବୋଲି ଆଜ୍ଞା ଟିକେ ଜହ ବିଜି ହେଇଯାଉଛନ୍ ସିଆଡ଼େ। ତ ଏଇଟା ଦେଖୁନ୍, 10 କେଜି ଅଟା ପୁରା ପିସେଇ ଆଣିଥିଲେ ଥରିକେ। ଆଉ ଏନ୍ତା ପିସେଇ ଆନସୁନ ଥରିକେ, ଆଉ କେତେ ଛିଟି ପିଟି କରି ପିସୁ। ତ ଏଇଟା ଭରି ଦେଇଥିଲା, ତାପରେ ନିଜର ବତରେ ଯେତେବେଲେ ଯେତେ ଲାଗଲା କାଢ଼ି କାଢ଼ି ଖାଇ ଯାଏସି। ତ ଏଇଟା ହେଥିର୍ଲାଗି ପିସେଇ ଦଉଛେ, ଆଉ ପୁରା ପାଲିସ୍ ହେଇଛି, ହେଥିର୍ଲାଗି ବୋଲି ଚଲାଚୁଲି ନାଇଁ ଲାଗେ।
ତ ଆଉ ଗୋଟେ କଥା କହିବାର ଥିଲା ଯେ କେନ୍ତା ହେଲା ଯେ ସମସ୍ତଙ୍କର ଯାହାକେ ଦେଖିବେ ସବେ କହୁଛନ୍ ଯେ ମାନେ ଭ୍ୟୁ କମିଯାଉଛି, କମିଯାଉଛି ବୋଲି।
ମୁଇଁ ବି ଭାବୁଛେଁ ଯେ କେନ୍ତା ହେଲା ଯେ ମୋର୍ଟା ଏନ୍ତା କମି ଯାଉଛେ ବୋଲେ, ଆଉ ବହୁତ କମ୍ କମ୍ ଇହାଦେ ସେଟା ଆଉଛେ। ଆଉ ଟିକେ ଭଲ୍ କରି ଦେଖବାର୍ ବି ନାଇଁ କାଁ ହେଲା, ହେଥିର୍ଲାଗି ବୋଲି କମ୍ ଅଛେ। କମେଣ୍ଟ ମାନେ ବି ନାଇଁ କରବାର୍, କମେଣ୍ଟଟା ବି କମ୍ ଆସୁଛେ। ତ ପ୍ଲିଜ୍ ଭିଡ଼ିଓ ମାନେ ଯେନ୍ମାନେ ବି ଦେଖୁଛନ୍, ପ୍ଲିଜ୍ କମେଣ୍ଟ ଲେଖା କରବେ। ତ ଦେଖୁନ୍, ଇଟା ମୁଇଁ ଅଟା ଟିକେ ଚିଟକି ଦଉଛେଁ ରୁଟି ବନାବାର୍ ଲାଗି। ଆଉ ଇହାଦେ ରୁଟି ବନାମି, ଆଉ ଭାତ ଟିକେ ବାକି ଅଛେ, ତ ସେ ଭାତ୍କେ ଭାଜି ଦେମି ବୋଲଛେଁ। ଆଉ ଭାତ୍କେ ଭାଜି ଦେମି ଆଉ ରୁଟି ବନାମୁ, ତ ମିଶେଇ ମିଶେଇ ଯାହାକେ ଯେନ୍ଟା ଟିକେ ଟିକେ ହେନ୍ତା ଖାଇଦେମୁ। ଆଉ ରାତିର୍ ବେଲେ ତ ହେନ୍ତେ ଭାତ ଭୁତା ଟିକେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଇଟା ମୁଇଁ ଖାଇବାର୍ ଲାଗି କାଢ଼ି ଦଉଛେଁ, ବାବୁ ଆଉ ମୁଇଁ ଖାଏମୁ। ଆଉ ଆଜ୍ଞା ଫୋନ୍ କରିଥିଲେ, ବାହାରେ ଯାଇଛନ୍ ସେ, ତାକର୍ ମିଟିଂ ହଉଛେ ମନ୍ଦିରର, ତ ସେନ୍କେ ଯାଇଛନ୍, ତ ଲେଟ୍କେ ଆଇମି ବୋଇଲେ। ତ ଇଟା ଆମେ ଦୁଇ ମା ପୁଅ ଖାଇ ବସିଛୁଁ। ଆଉ ଏନ୍ତା ଆଗରୁ ବି ମାନେ ମତେ ଏକ୍ଲା ଖାଇଲେ ଟିକେ ବି ଭଲ୍ ନାଇଁ ଲାଗେ। ଯେତେବେଲେ ମୁଇଁ ବିହା ହେଇଥିଲି, ନୂଆ ନୂଆ ଆସିଥିଲି, ତ ସେତ୍କି ବେଲେ ଏକ୍ଲା ଖାଇବାର୍ ହେଲେ ମତେ ଟିକେ କେତେ ଖରାପ୍ ଲାଗେ, ଭଲ୍ ନାଇଁ ଲାଗେ, ଏକ୍ଲା ଖାଇଲେ ଭଲ୍ ନାଇଁ ଲାଗେ। ତ ଆଜ୍ଞା କହନ୍ ଯେ ଜୁଗିଥିବ ମତେ, ମୁଇଁ ଆଇଲେ ଏକାସରି ଖାଏମା, ସମକୁ ଦେଇ ଦୁଆ ଦେଇଥିବ ବୋଲନ୍। ତ ହେନ୍ତା ମୁଇଁ ସମକୁ ଦେଇଦିଏଁ, ଆଉ ତାପରେ ଲାଷ୍ଟକେ ନିଜେ ଆଇଲେ ଦୁଇ ଜଣ ଖାଉଁ। ତ ମତେ ହେନ୍ତା କାର୍ ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି। ତ ସାନ୍ ବାବୁ ସବୁଦିନ ମୋର୍ ସାଙ୍ଗେ ଏନ୍ତା ଖାଏସି, ଦୁଇ ମା ପୁଅ ଆମେ ସବୁବେଲେ ସାଙ୍ଗେ ଖାଏସୁଁ। ଆଉ ଏକ୍ଲା ଖାଇଲେ ମତେ ଟିକେ କେନ୍ତା ଯେ ଟିକେ ଭଲ୍ ନାଇଁ ଲାଗେ ଖାଇବେ ବେଲେ। ଚାହା ବି ଯେତେବେଲେ ବନେଇଥିମି ବେଲେ ବି ଥୁଇଥିମି, ଆଉ କିଏ ଆଇଲେ ତାପରେ ସାଙ୍ଗେ ପିଇମି। ତ ହେନ୍ତା ତ କାଁ କରବେ, ଟାଇମ୍ ଜାନିକିରି ଫେର୍ ସବୁ ଧୀରେ ଧୀରେ କରି ଚେଞ୍ଜ ବି ହେସି। ଆଉ ଇହାଦେ ଟାଇମ୍ ପଡ଼ଲେ ଏକ୍ଲା ବି ଖାଇବାର୍କେ ହେସି ଆଉ ଖାଏସି। ଆଉ ମତେ ଏକ୍ଲା ଟିକେ ଭଲ୍ ନାଇଁ ଲାଗେ ବୋଲିକିରି ଜୁଗିଥିସି। ତ ବାବୁ ସବୁଦିନ ଯେବେ ବି ଘରେ ଥିଲା କି ଯେତେବେଲେ ଥିଲା, ଆମେ ଦୁଇ ମା ପୁଅ ସାଙ୍ଗେ ଖାଏସୁଁ ସାନ ବାବୁ ସାଙ୍ଗେ। ତ ଇଟା ଆମେ ଦୁଇ ମା ପୁଅ ଖାଇ ଦଉଛୁଁ, ଆଉ ଆଜ୍ଞାଙ୍କର୍ ଲାଗି କାଢ଼ି କୁଡ଼ା କରି ଥୁଇ ଦେଇଛେଁ, ଆଉ ଲେଟ୍ ହେବା ବୋଇଲେ ସେ ପଛେ ଖାଇବେ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା।
Fearless.